ଏଥର ଥାର୍ଡ ଡିଗ୍ରୀରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି।
ଆଜି ଆମ ସହିତ ଅଛନ୍ତି ପ୍ରଶାନ୍ତ ମୁଦୁଲି, ବିଜେଡିର ବରିଷ୍ଠ ବିଧାୟକ। ପ୍ରଶାନ୍ତ ବାବୁ, ବାସ୍ତବରେ ବିଜେଡିର ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ପର୍ଟିକୁଲାରଲି ଦାମବାବୁଙ୍କୁ ନେଇକି, ତାର ଏପି ସେଣ୍ଟର ହେଉଛି ପାରାଦୀପ ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। କୋଉଠି ନା କୋଉଠି ଯେହେତୁ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ବିଗତ ଦିନରେ ବାଲିକୁଦା ଏରସମାର ବିଧାୟକ ଥିଲେ ଦାମବାବୁ, ଏବେ ପାରାଦୀପରେ ଅଛନ୍ତି, ତେଣୁ ପୁରା ଫୋକସ୍ ସେଇଠି ଅଛି। ଲାଗୁଛି ପୁରା ଯୋଉ ଆଟଲିଷ୍ଟ ଜଗତସିଂହପୁର ରାଜନୀତିକୁ ପୁରା ଓଲଟପାଲଟ କରିଦେବା ସ୍ଥିତିରେ ଅଛନ୍ତି ଦାମବାବୁ।
ସେମିତି କିଛି କଥା ନୁହଁ। ପାରାଦୀପ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନର। ଡିଲିମିଟେସନ ପରେ ଏରସମା ଛାଡ଼ି ବାଲିକୁଦା, ଏ ଯୋଉ ପାରାଦୀପ ନିର୍ବାଚନ ମଣ୍ଡଳୀ ସେ ବିଧାୟକ ହେଇଛନ୍ତି ଏବଂ ବାଲିକୁଦା ଏରସମା ଯୋଉ ନିର୍ବାଚନ ମଣ୍ଡଳୀ, ତା ଦେହରୁ ଗୋଟିଏ ପାର୍ଟ ହେଉଛି ଏରସମା, ଯୋଉଟା ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା। ବାଲିକୁଦାର ଯୋଉଟା ମେନ୍ ବ୍ଲକ, ସେଟା ତାଙ୍କ ସହିତ କିଛି ସମ୍ପୃକ୍ତି ହିଁ ନାହିଁ। ଏଇ କ୍ଷେତ୍ରରେ ତାଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତା, ମୁଁ କହିବି 40 ବର୍ଷର ରାଜନୈତିକ କ୍ଷେତ୍ର ଭିତରେ ଜଗତସିଂହପୁର ଜିଲ୍ଲାରେ ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା ଏରସମା ଏବଂ ତାର ପ୍ରଭାବ ଜିଲ୍ଲାରେ ଆଉ କେଉଁ ନିର୍ବାଚନ ମଣ୍ଡଳୀରେ ଧରନ୍ତୁ ତିର୍ତ୍ତୋଲ ହଉ, ଜଗତସିଂହପୁର ହଉ, ବାଲିକୁଦାରେ ହଉ, ଅତୀତରେ କ'ଣ ପଡ଼ିଥିଲା ସେ କଥା ଜଗତସିଂହପୁରବାସୀ କେବେ ଦେଖିନାହାନ୍ତି।
କିନ୍ତୁ ଏଇ ଦିଟାରେ ତ ନିଶ୍ଚିତ ପଡିବ, କାରଣ ତାଙ୍କର ଭଲ ସଂଗଠନ ଅଛି ଏରସମାରେ, 20,000ରୁ ଅଧିକ ଭୋଟ ଅଛି ବୋଲି ସେ ଦାବି କରୁଛନ୍ତି।
ଯେଉଁମାନେ ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଛିଡ଼ା ହୁଅନ୍ତି, ତାଙ୍କୁ ଯଦି ଇଲେକ୍ସନ ପଚାରିବ ଭୋଟ କ'ଣ ହବ, ସେମାନେ କହନ୍ତି ଆମେ ଜିତିବୁ। ଭୋଟ ଦାବି କରିବା ଏବଂ ଭୋଟର ବାସ୍ତବତା ଆ ଭିତରେ ତଫାତ ଅଛି।
ବାସ୍ତବତା ଏଥିପାଇଁ ଆମେ କହୁଛୁ, କିଛି ସଭାରେ ବର୍ତ୍ତମାନ ବିଜେଡିରୁ ବାହାରି ସାରିବା ପରେ ସେ ଦମ ଦେଖି ସାରିଛନ୍ତି, ଯେତିକି ଲୋକ ଗ୍ୟାଦର କରୁଛନ୍ତି, ଯେଭଳି ଗ୍ୟାଦର କରୁଛନ୍ତି, ଯେଭଳି କଥା ସେ କହୁଛନ୍ତି, ଯେତିକି ସମର୍ଥନ ତାଙ୍କ ପାଖରେ ରହିଛି।
ମୁଁ ଆଜି ପର୍ଯ୍ୟନ୍ତ ଯେତେ ଗୁଡାକ ରାଜନୈତିକ ଦୃଶ୍ୟପଟରେ ମାସେ ଭିତରେ ଯେତେ ଗୁଡା ସଭା ଓଡ଼ିଶାରେ ସେ କରିଛନ୍ତି, ଆପଣ ଦେଖିବେ ସେଥିରେ ଶତକଡ଼ା 97 98 ଭାଗ ଲୋକ ସେ ଆଇଦର ବିଜେପି କିମ୍ବା କଂଗ୍ରେସ, ବିଜେଡିର ବିରୋଧୀ ଦଳର ଲୋକଙ୍କୁ ସମାବେଶ କରାହଉଛି, ତାଙ୍କ ନେତାମାନେ ସମାବେଶ କରାଉଛନ୍ତି। ଇଏ କେବଳ ଭାଷଣ ଦେବାକୁ ଯାଉଛନ୍ତି, ଷ୍ଟେଜ ଉପରେ ଭାଷଣ ଦେଇକି
ଆପଣ କିଭଳି କହିବେ ସେ ବିଜୁ ବାବୁଙ୍କର ଜଣେ ଶିଷ୍ୟ କୁହନ୍ତି, ବିଜୁ ବାବୁଙ୍କୁ ନେଇକି ସେ କାମ କରୁଥିଲେ ବିଜୁଙ୍କ ସମୟରୁ, ଏବେ ମଧ୍ୟ ବିଜୁଙ୍କ କଥା କହୁଛନ୍ତି। ଆପଣ କିଭଳି ଭାବୁଛନ୍ତି? ବିଜେଡିର ସେ ଉପସଭାପତି ଥିଲେ, ମୁଖପାତ୍ର ଥିଲେ ଏବଂ ଏତେ ବର୍ଷ ଧରି ରାଜନୀତିରେ ଅଛନ୍ତି, ତାଙ୍କର ଆଧାର ତାଙ୍କ ଜିଲ୍ଲାରେ ନାହିଁ, ଆପଣ କୋଉ ଆଧାରରେ ଏକଥା କହୁଛନ୍ତି?
ଜିଲ୍ଲାର ଆଧାର କଥା ଯେହେତୁ ପଚାରିଲେ, ମୁଁ ସେ କଥା କହିଲି। ଦେଖନ୍ତୁ, ଗୋଟିଏ କଥା, ଆମେ ଦଳୀୟ ରାଜନୀତି ଭିତରେ ଅଛୁ, ଦାମବାବୁ ମଧ୍ୟ ଦଳୀୟ ରାଜନୀତି ଭିତରେ ଥିଲେ। ଗୋଟିଏ ଥର କେବେ ହେଇନି ଦାମବାବୁ ସ୍ୱାଧୀନ ଛିଡ଼ା ହେଇ କିମ୍ବା ନିଜସ୍ୱ ଏକ ସଂଗଠନ ଗଢ଼ି ରାଜନୈତିକ ମଇଦାନକୁ ଆସିଛନ୍ତି ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି।
କିନ୍ତୁ ଆପଣଙ୍କୁ ନିର୍ବାଚିତ କରିବା ପଛରେ ଏ ଦାମବାବୁଙ୍କର ବହୁତ ବଡ଼ ଭୂମିକା ଅଛି ବୋଲି ସେ ଦାବି କରୁଛନ୍ତି। ତାଙ୍କ ପାଇଁ ହିଁ ଆପଣ ଦୁଇ ଦୁଇ ଥର ବିଧାୟକ ହେଇପାରିଛନ୍ତି।
ସିଏ ତ ଆପଣଙ୍କ ରାଜନୈତିକ ଗୁରୁ ବୋଲି କୁହାଯାଏ।
ଏବଂ ଆପଣ ତାଙ୍କୁ ଗୁରୁ ହିସାବରେ ବିଟ୍ରେ କରିଛନ୍ତି, ରାଜନୀତିରେ ଯାହା ସମ୍ଭବ ନୁହେଁ, କରାଯିବା କଥା ନୁହେଁ।
ଆପଣ କେମିତି ଜାଣିଲେ ସେ ମୋ ରାଜନୈତିକ ଗୁରୁ ବୋଲି? ମୁଁ ଦାମବାବୁଙ୍କ ସଂସ୍ପର୍ଶରେ ଆସିବା ପୂର୍ବରୁ ମୁଁ ଗୋଟେ ବଡ଼ କଲେଜ, ଓଡ଼ିଶାର ସର୍ବବୃହତ ପ୍ରାଇଭେଟ କଲେଜର ଛାତ୍ର ସଂସଦର ସଭାପତି ଥିଲି। ତାପରେ ପଞ୍ଚାୟତ ରାଜନୀତିକି ଆସି ପିଏସ୍ ମେମ୍ବର ହେଇଛି, ଜିଲ୍ଲା ପରିଷଦ ହେଇଛି, ବ୍ଲକ ଚେୟାରମ୍ୟାନ ହେଇଛି, ତାପରେ ତାଙ୍କ ସଂସ୍ପର୍ଶରେ ଆସିଲି। ତେଣୁ ମୋ ରାଜନୈତିକ ଗୁରୁ ରାଜନୀତିର ଅଧାରେ କେମିତି ଜଣେ ହେଲେ?
ନା, ଯଦି ସେ ଆପଣଙ୍କୁ ବିଧାୟକ ହେବା ପଛରେ ଡାକ୍ତର ଦାମୋଦର ରାଉତଙ୍କର ହାତ ଅଛି ନା ନାହିଁ?
ତେଣୁ ଏକଥା ସମ୍ଭବ ନୁହଁ। ବିଧାୟକ ହେବା ପଛରେ ଯଦି କୁହାଯାଏ, ଟିକେଟ ଦେଲେ ନବୀନ ପଟ୍ଟନାୟକ ଏବଂ ସିଏ ମତେ ସମର୍ଥନ କରିଥିଲେ, ଆମେ ଦଳ ଭିତରେ ଥିଲୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
କିନ୍ତୁ ଆପଣ ତାଙ୍କ ସହିତ ଏବେ ନାହାନ୍ତି।
ମୁଁ ତାଙ୍କ ସାଙ୍ଗରେ ନାହିଁ ନୁହଁ, ମୁଁ ଦଳ ସାଙ୍ଗରେ ଅଛି, ସିଏ ଦଳ ସାଙ୍ଗରେ ନାହାନ୍ତି। ମୁଁ ତାଙ୍କ ସାଙ୍ଗରେ ନାହିଁ, ଏଟା ଭୁଲ କଥା।
କିନ୍ତୁ ତାଙ୍କର ଯୋଉ ସମର୍ଥନ ଅଛି ବୋଲି ଆପଣ କହୁଛନ୍ତି, ଏ ସମୟରେ 20,000 ଭୋଟ ଯଦି ମାଇନସ ହବ, ତାହେଲେ ତ ଆପଣଙ୍କ ପାଇଁ ଅଡୁଆ ବଢିପାରେ।
ତାଙ୍କର 20,000 ଭୋଟ ଅଛି ବୋଲି କୋଉ କାଗଜପତ୍ରରେ ପ୍ରମାଣିତ ହେଇଥିଲା?
2019।
ଏତେ ଥର ସେ ବିଧାୟକ ଥିଲେ, ସଂଗଠନ ଅଛି, ପ୍ରଶାନ୍ତ ମୁଦୁଲି କଣ ଜିତି ପାରିବେ ଦାମବାବୁଙ୍କର 20,000 ଭୋଟ ଯଦି କଟିଯିବ?
ମୁଁ ଦଳର ସଂଗଠନ ଉପରେ ଛିଡା ହେଇ ରାଜନୀତି କରୁଛି। ଦଳ ହଉଛି ମୋ ପୁଞ୍ଜି, ମୋ ନେତା ନବୀନ ପଟ୍ଟନାୟକ ମୋର ଆଦର୍ଶ ଏବଂ ଜଗତସିଂହପୁର ଏକ ଶିକ୍ଷା ସଚେତନତାରେ ଗୋଟାଏ ଅଗ୍ରଗଣ୍ୟ ଜିଲ୍ଲା ଓଡ଼ିଶାରେ ଏବଂ ଇଏ ଜିଲ୍ଲାରେ ଲୋକମାନେ ସବୁଠାରୁ ସଚେତନ। ସେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ, ବିଜୁ ଜନତା ଦଳ ସାଙ୍ଗରେ ରହିବେ।
ଯୋଉ ଦାମବାବୁ ଏବଂ ବିଜେଡି ବିବାଦ ଭିତରେ ଆପଣ ନବୀନ ନିବାସ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରା ଦେଲେ କିଛି ନେତା, ଏଇ ଯୋଉ ବିବାଦ ଭିତରେ ଆପଣଙ୍କର ଭୂମିକା କଣ? ହନୁମାନ ନା ଗୁଣ୍ଡୁଚି ମୂଷା?
ଦେଖନ୍ତୁ, ଏଥିରେ ଭୂମିକା କିଛି ନାହିଁ। 2009ରୁ 2018 ମସିହା ପର୍ଯ୍ୟନ୍ତ 9 ବର୍ଷ ଭିତରେ ଅନେକ ବାଦ ବିସମ୍ବାଦ ଘଟିଛି ଜଗତସିଂହପୁର ରାଜନୀତି ଭିତରେ। ଦାମବାବୁ ବିଷ୍ଣୁବାବୁଙ୍କ ଲଢ଼େଇ, ବିଷ୍ଣୁବାବୁ ରାଜଶ୍ରୀ ମଲ୍ଲିକଙ୍କ ଲଢ଼େଇ, କୁଳମଣି ସାମଲଙ୍କ ସହିତ ଲଢ଼େଇ, ଏ ସବୁ କ୍ଷେତ୍ର ଭିତରେ ମୁଁ ସବୁବେଳେ ଦଳ ଭିତରେ ଏକ ସ୍ଥିରତା, ଏକ ଶୃଙ୍ଖଳା ଆଣିବା ପାଇଁ ସମସ୍ତଙ୍କ ସହିତକୁ ସମସ୍ତଙ୍କୁ ନେଇକି ରାଜନୀତି କରେ। ସହିବାର ମଧ୍ୟ ଏକ ସୀମା ଥାଏ।
ଓକେ, ଯୋଉ କଥା ଆପଣ କହିଲେ ଡାକ୍ତର ଦାମୋଦର ରାଉତଙ୍କର ଜଗତସିଂହପୁର ଜିଲ୍ଲାର ପ୍ରତିଟି ନେତାଙ୍କ ସହିତ ଲଢ଼େଇ, ଇଏ କାହିଁକି?
ଜଗତସିଂହପୁର ଜିଲ୍ଲା ନୁହଁ, ଓଡ଼ିଶାର ସବୁ ନେତାଙ୍କ ସାଙ୍ଗରେ ଲଢ଼େଇ।
କଣ ପାଇଁ?
ସେ ହେଉଛି ଏକ ମାନସିକତା। ଇଏ ହେଉଛି ବ୍ୟକ୍ତିଗତ ମାନସିକତା ତାଙ୍କର, ନିଜକୁ ସବୁଠାରୁ ଅଧିକ ଶ୍ରେଷ୍ଠ ଦେଖେଇବାର ଇଏ ହୁଏତ ଏକ ମାନସିକତା ହେଇପାରେ।
କିନ୍ତୁ ସେ ଜିନିଷଟା ଏବେ କାହିଁ ବାହାରକୁ ଆସୁଛି? ତ ଆପଣ ଜାଣିଛନ୍ତି ଯେ ସେ 30 ବର୍ଷର ନେତା, 5 ଥର 6 ଥର ବିଧାୟକ ହେଲେଣି, କିନ୍ତୁ ଏବେ ସେ ଯୋଉ ତାଙ୍କ ଯୋଉ କନଫ୍ଲିକ୍ଟଟା ଏବେ ବାହାରକୁ କାହିଁକି ଆସୁଛି? କାରଣ ଯେତେ ଯାହା ସୀମିତ ଥିଲା ଦାମ ଆଉ ବିଷ୍ଣୁଙ୍କ ଭିତରେ ଥିଲା ବୋଲି କୁହାଯାଉଥିଲା, କିନ୍ତୁ ତା ପଛେ ପଛେ ଆପଣ ଏମିତି ଏକ ରୋଲ ପ୍ଲେ କରୁଛନ୍ତି ବର୍ତ୍ତମାନ, ଯେମିତି ଲାଗୁଛି ଯେ ଆପଣଙ୍କୁ ଚାପ ପଡୁଛି, ଆପଣ ଦାମବାବୁଙ୍କ ବିରୋଧରେ ଗୋଟେ ଆସିକି ବଡ ପ୍ଲାଟଫର୍ମରେ ଆନ୍ଦୋଳନ ଆରମ୍ଭ କରନ୍ତୁ।
ଏ ଏକ ସମ୍ପୂର୍ଣ୍ଣ ଭ୍ରମାତ୍ମକ କଥା। ମୋ ଉପରେ ଏସବୁ ଦୃଷ୍ଟିକୋଣରୁ ଆମ ଉପରେ କୌଣସି ଚାପ ନାହିଁ। ଆମେ ଜଗତସିଂହପୁର ରାଜନୀତି ଭିତରେ ଦୀର୍ଘ ଦିନ ଧରି ମୁଁ ଅଛି। ରାଜନୀତି କ୍ଷେତ୍ରରେ 2 ଥର ଏମଏଲଏ ହେଲା ପରେ ଆମ ପାଇଁ ସଂଗଠନ ବଡ଼, ଆମ ପାଇଁ ଦଳ ହେଉଛି ବଡ଼, ଆମ ପାଇଁ ନେତା ବଡ଼।
ନା ଆକ୍ଚୁଆଲି
ଏଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ଆସେ, ଯିଏ ବି ଦଳର କ୍ଷତି କରିବାକୁ ଚାହିଁବେ, ଆମେ ଇଏ କଥା ଦୃଷ୍ଟି ଆକର୍ଷଣ ନେତାଙ୍କର କରିବା କଥା ସ୍ୱାଭାବିକ କଥା। ତେଣୁ ସେଥିରେ ଆମର କିଛି ଭୂମିକା
କିନ୍ତୁ କଥା ହଉଛି, ଯେହେତୁ କୁହାଯାଉଛି ଯେ ଦାମବାବୁ ମଧ୍ୟ ତାଙ୍କର ଜଣେ ଉତ୍ତରାଧିକାରୀଙ୍କୁ, ତାଙ୍କ ପୁଅ ହଉ କିମ୍ବା ତାଙ୍କ ଝିଅ ହଉ, ତାଙ୍କୁ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ସେଇଠି ତାଙ୍କର ମାନେ ପଲିଟିକାଲ କ୍ୟାରିୟର ଆରମ୍ଭ ହଉ ବୋଲି ବିଧାୟକ ହିସାବରେ, ତ ସେଥିପାଇଁ ବୋଧହୁଏ ପ୍ରଶାନ୍ତ ମୁଦୁଲି ଏତେ ଓପନଲି ବାହାରିକି ଆସୁଛନ୍ତି ବୋଲି କୁହାଯାଉଛି।
ଏଥିରେ ଡରିବାର କୋଉଠି ରହିଲା? କିନ୍ତୁ ଯୋଉ ପ୍ରଶ୍ନଟି ଆପଣ କଲେ ସେଥିରେ କିଛି ସତ୍ୟତା ଅଛି। ଏଟା ଆଜି ନୁହଁ, 2010 ମସିହାରୁ ମୁଁ ବିଧାୟକ ହେବାର ଗୋଟିଏ ବର୍ଷ ପରେ ତାଙ୍କ ପୁଅ ବାଲିକୁଦା ଏରସମାରେ ବୁଲି ବିଭିନ୍ନ ସଂଗଠନରେ, ସାମାଜିକ ସଂଗଠନରେ ଯାଇକରି ବସିବା ଏବଂ ସଂଗଠନ କରିବା ପାଇଁ ପ୍ରୟାସ କରିବା, ତାଙ୍କ ଝିଅ ଯାଇକରି ବିଭିନ୍ନ ସଂଗଠନରେ ବସିବା, ସେଥିରେ ତାଙ୍କ ବାପାଙ୍କର ପ୍ରୋତ୍ସାହନ, ୟାକୁ ଅନେକ ଥର ବାଲିକୁଦା ଏରସମାବାସୀ ଦେଖିଛନ୍ତି ଏବଂ ନାପସନ୍ଦ ମଧ୍ୟ କରିଛନ୍ତି।
ପ୍ରଶାନ୍ତ ମୁଦୁଲି, ଆପଣ ଡାକ୍ତର ଦାମୋଦର ରାଉତ ବିଜେଡିରୁ ବହିଷ୍କାର ହେବା ପରେ ଆପଣ ଟିକେ ଭୟଭୀତ ହୋଇଯାଇଛନ୍ତି କି?
କଣ ପାଇଁ?
କିଛି ପ୍ରଭାବ ପଡିବ ଯୋଉଥିପାଇଁ ଆପଣ ସେଠି ତାଙ୍କର ରାବଣ ପୋଡିକୁ ବନ୍ଦ କରିଦେଲେ ପୋଲିସ ଲଗେଇ?
ଏ ଏକ ଭୁଲ କଥା, ଏଟାକୁ ଆପଣ ଜାଣିବା ଦରକାର ଏବଂ ଆକୁ ଆଉ ଦ୍ୱିତୀୟ ଥର ଏ କଥାକୁ ନ ଆଣିବା ଦରକାର। ଏଇଥିପାଇଁ ରାବଣ ପୋଡି ତାଙ୍କର ନୁହଁ କି ମୋର ନୁହଁ, ରାବଣ ପୋଡି ହେଉଛି ଏରସମା ସାର୍ବଜନୀନ ଦୁର୍ଗା ପୂଜା କମିଟିର। ସିଏ କେଉଁ ବର୍ଷ କାହାକୁ ଗେଷ୍ଟ କରନ୍ତି, କେଉଁ ବର୍ଷ ତାଙ୍କୁ କରନ୍ତି, କେଉଁ ବର୍ଷ ମତେ କରନ୍ତି, କେଉଁ ବର୍ଷ ଉଭୟଙ୍କୁ କରନ୍ତି। କିନ୍ତୁ କଥା ହଉଛି ସିଏ ଏ ବର୍ଷ ଚାହିଁଲେ, ନିଷ୍ପତ୍ତି କଲେ ତାଙ୍କ କମିଟିରେ ଯେ ଆମେ ଦାମବାବୁଙ୍କୁ ଡାକିବୁ ନାହିଁ, ଆମେ କେବଳ ବିଧାୟକଙ୍କୁ ଡାକିବୁ, ସାଂସଦଙ୍କୁ ଡାକିବୁ ଏବଂ ଜଣେ ମନ୍ତ୍ରୀଙ୍କୁ ଓଡ଼ିଶାରେ ଆଣିବୁ। ସିଏ ଗେଷ୍ଟ ଲିଷ୍ଟ।
ଏ ଅଭିଯୋଗ ଆସିଲା ଯେ ଆପଣ ହିଁ ଏସବୁ କରେଇଛନ୍ତି, ଆପଣ ତାଙ୍କ ଗେଷ୍ଟ ଲିଷ୍ଟରୁ ତାଙ୍କ ନାଁ କାଟି ଦେଇଛନ୍ତି।
ମୁଁ କେମିତି କାଟି ପାରିବି? ମୁଁ ତ ନିଜେ ଜଣେ ଗେଷ୍ଟ। ଯୋଉ ଉତ୍ସବରେ ମୁଁ ଗେଷ୍ଟ, ମୁଁ ସେଠି ଆଉ ଜଣେ ଗେଷ୍ଟକୁ ନ ଆଣିବା ପାଇଁ ମୁଁ କିଏ? ତେଣୁ ନିଷ୍ପତ୍ତି କଲା କମିଟି ମତେ ନବ ଏବଂ ଅନ୍ୟ ଗେଷ୍ଟକୁ ଯାହାକୁ ଡାକିବା କଥା ଡାକିବ, ସେଥିରେ ଆମେ ଗେଷ୍ଟ ହେଇଗଲୁ। କିନ୍ତୁ ସିଏ ଚାହିଁଲେ ମତେ ବ୍ରେକ୍ କରିବା ପାଇଁ ଯେ ମୁଁ କେମିତି ସେଠିକି ନ ଯାଏ। ତେଣୁ ତାଙ୍କ ନ ଆସିବାରେ ମୋର କିଛି ଭୂମିକା
ଆପଣଙ୍କୁ ଲୋକ ବି ସେଠି ଅଣ୍ଡାମାଡ଼ ପକେଇଲେ, ସେ ସଭାକୁ ଅଣ୍ଡାମାଡ଼ ହେଲା, ଯୋଉ ସଭାକୁ ଷ୍ଟାର ଆସିଥିଲେ ଅଣ୍ଡାମାଡ଼ ହେଲା, ଲୋକପ୍ରିୟତା ତାହେଲେ ଆପଣଙ୍କର ସେଇଠି ଅଛି, ଆପଣଙ୍କ କନଷ୍ଟିଚୁଏନ୍ସି, ଆପଣଙ୍କୁ ସେଠି ଅଣ୍ଡାମାଡ଼
କୋଉଠି ଅଣ୍ଡାମାଡ଼? ଆପଣ ଅଣ୍ଡାମାଡ଼ କଥା ଯଦି ଦେଖିବେ, ଓଡ଼ିଶାରେ ଯେତେ ଥର ଅଣ୍ଡାମାଡ଼ ହେଇଛି, ଇଏ ଅଣ୍ଡାମାଡ଼ କଣ ଲୋକପ୍ରିୟତାର ପ୍ରମାଣ? ଇଏ 5000 7000 ଲୋକଙ୍କ ରାଲି ଭିତରେ ଲୁଚିକିରି ଗୋଟେ କିଏ କୋଉଠି ଫୋପାଡ଼ି ଦବ ଅଣ୍ଡାଟେ, ପାଗଳ।
ପ୍ରଶାନ୍ତ ମୁଦୁଲିଙ୍କୁ ଯଦି ତାଙ୍କ ଲୋକମାନେ ଏତେ ଭଲ ପାଆନ୍ତି, ଏତେ ନିଜର ଭାବନ୍ତି, ସବୁବେଳେ ଖୋଜନ୍ତି, ତାଙ୍କ ସଭାରେ କିଏ କାହିଁକି ସାହସ କଲା ଗୋଟେ ଅଣ୍ଡା
ସଭାରେ କୋଉଠି ଅଣ୍ଡାମାଡ଼ ହେଇଛି? ଗୋଟିଏ ସିନ୍ ଦେଖେଇ ପାରିବେ? ଗୋଟେ ସର୍ଟ ଏଠି ମାନେ ଭରପୁର ଥିଲେ ମିଡିଆ ପର୍ସନ ମାନେ, ଗୋଟିଏ ସର୍ଟ ଦେଖେଇ ପାରିବେ? ଅଣ୍ଡା ମାଡ଼ କୋଉଠି ହେଇଥିଲା?
ରାଲିରେ ହେଲା।
ରାଲି ଯେତେବେଳେ ବାହାରିଥିଲା ସେ କଥା ମତେ କେହି ଜାଣନ୍ତିନି, ମୁଁ ତ ନିଜେ ଜାଣିନି।
କିଏ କଲା ସେ ଅଣ୍ଡା ମାଡ଼ଟା?
ସେ କଥା ଗୋଟେ ଉଦ୍ଭ୍ରାନ୍ତ ଯୁବକ ଯାହାକୁ ପୋଲିସ ଧରିଥିଲା, ଗୋଟେ ଉଦ୍ଭ୍ରାନ୍ତ ଯୁବକ, ଗୋଟେ ମଦୁଆଟିଏ, ଏବଂ ତା ରେକର୍ଡ ଅଛି ଜଣେ ଭଲ ମଦୁଆ ସେ ଅଞ୍ଚଳର। ସିଏ ତାକୁ ପକେଇବା ପାଇଁ ପ୍ରୟାସ କରୁଥିଲା ବେଳେ ତାକୁ ପୋଲିସ ଧରିଥିଲା।
କିନ୍ତୁ ମଞ୍ଚ କଣ ପାଇଁ ପୋଲିସ ଭାଙ୍ଗିଲା? ଯୋଉ ମଞ୍ଚରେ ବସିଥାନ୍ତେ ନେତା, ଭାଷଣବାଜି ହେଇଥାନ୍ତା, ଶୋ ଅଫ ଷ୍ଟ୍ରେଙ୍ଗଥ ଦେଖେଇଥାନ୍ତେ, ସେଇଠି କୋଉଠି ନା କୋଉଠି ଡର ଆସୁଛି କି ଯେ ଦାମବାବୁଙ୍କୁ ତାଙ୍କର ଯୋଉ ଷ୍ଟ୍ରେଙ୍ଗଥ ଦେଖିବା ପାଇଁ ସୁଯୋଗ ଦିଆ ନଯାଉ?
ପୁଣି ଭୁଲ କଥା ଆସିଲା ଏଇଟା। ଏଇ ଯୋଉ କଥା ଆପଣ ଉଠଉଛନ୍ତି, ମଞ୍ଚ କିଏ କାହାର ଭାଙ୍ଗି ନାହାନ୍ତି, ମଞ୍ଚ ସେଠି କିଛି ନଥିଲା।
ଡାକ୍ତର ଦାମୋଦର ରାଉତ ସଭା କରୁଛନ୍ତି, ସମର୍ଥନ ଜୁଟଉଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ? ସେଠି ତାଙ୍କର ଅନେକ ସମର୍ଥକ ଅଛନ୍ତି, ସମର୍ଥନ ରହିଛି। ଆଗାମୀ ନିର୍ବାଚନ ଏହାର ରୂପରେଖ ଦେଖିବାକୁ ମିଳିବ।
କୋଉଠି କରୁଛନ୍ତି?
ଏରସମା ପାରାଦୀପରେ।
ଏରସମା ପାରାଦୀପରେ ତ ଆଜି ପର୍ଯ୍ୟନ୍ତ ସେ ଦଳରୁ ବହିଷ୍କାର ହେଲା ପରେ, ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା, ଆପଣମାନେ ମଧ୍ୟ ପ୍ରେସ୍ ତରଫରୁ ଏ କଥାକୁ ଉଠିବା ଦରକାର। ବହିଷ୍କାର ହେଲା ପରେ ଦଳରୁ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ନିଜ ନିର୍ବାଚନ ମଣ୍ଡଳୀରେ ନିଜର ଶକ୍ତି ପ୍ରଦର୍ଶନ କରିବା। କୋଉଠି ହେଇଛି ଆଜି ପର୍ଯ୍ୟନ୍ତ? କୁଜଙ୍ଗ ପାରାଦୀପ ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ତାଙ୍କ ସମାବେଶ ହେଲାଣି, ତାଙ୍କ ଶକ୍ତି ପ୍ରଦର୍ଶନ ହେଲାଣି? ଏରସମାରେ ଯୋଉ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି, ତାହା ଏକ କଂଗ୍ରେସର ସଭା ଥିଲା। ମୁଁ ଏଠି ସୂଚେଇ ଦେବାକୁ ଚାହେଁ, କଂଗ୍ରେସର ଯେ ନେତା ଶାରଦା ଜେନା, ଯେ କଂଗ୍ରେସର ନେତା, କଂଗ୍ରେସର ପ୍ରଚାର କମିଟିର ସଦସ୍ୟ ଅଛନ୍ତି ରାଜ୍ୟର, ସିଏ ପ୍ରିଜାଇଡ କରୁଥିଲେ। ଆପଣ କୁହନ୍ତୁ, ସେ ସଭା କାହାର?
ତାହେଲେ ତ ଏଇଠି ଗୋଟେ ଭଲ ଟ୍ୱିଷ୍ଟ ଆସିଲା। 2019ରେ ବିରୋଧୀ ଦଳମାନଙ୍କୁ ଏହା ଦ୍ୱାରା ଅନେକ ଫାଇଦା ହେବ। ଯଦି ଦାମବାବୁଙ୍କୁ ନେଇ ସେମାନେ ଏତେ ଲୋକଙ୍କ ସମର୍ଥନ ଜୁଟେଇ ପାରୁଛନ୍ତି, ଭୋଟ ମଧ୍ୟ ସେଇ ଅନୁପାତରେ ସେମାନଙ୍କୁ ମିଳିବ।
ଦାମବାବୁ ନଥିଲେ କଂଗ୍ରେସର 3-4 ହଜାର ଲୋକ ଜୁଟେଇ ଗୋଟେ ସଭା କରିବାର ଷ୍ଟ୍ରେନ୍ଥ କଂଗ୍ରେସର ଅଛି, ଯେହେତୁ ସିଏ ଆମର ମୁଖ୍ୟ ବିରୋଧୀ ଦଳ ସେଠି। ତେଣୁ ଏଠି ସେ ଗେଷ୍ଟ ହିସାବରେ ଯାଇଥିବେ, ଭଡାଟିଆ ବକ୍ତା ହିସାବରେ। ତେଣୁ କଂଗ୍ରେସର ଏକ ସଭାରେ ସିଏ ଥିଲେ ଭଡାଟିଆ ବକ୍ତା। ତେଣୁ ସଭା ଥିଲା ଶାରଦା ଜେନା ଏବଂ କଂଗ୍ରେସ ଦଳର, ସେଠି ସେ ଭାଷଣ
ନାଇଁ, କିନ୍ତୁ ଗୋଟେ କଥା ହଉଛି ପ୍ରଶାନ୍ତ ବାବୁ, ଯେ ବାସ୍ତବରେ ଦାମବାବୁ ଯୋଉ ବୁଲୁଛନ୍ତି, ଯୋଉ ପ୍ରସଙ୍ଗ ଉଠଉଛନ୍ତି, ତାହା କିନ୍ତୁ ଲୋକଙ୍କୁ ଛୁଇଁଛି। ତାହା ହଉଛି କରପସନ ବା ଦୁର୍ନୀତି। ସରକାରରେ ବହୁତ ବଡ ବଡ ଦୁର୍ନୀତି ହଉଛି, ଯୋଉଟା ସେ ଖୁଲାସା କରୁଛନ୍ତି। ସେଇ ଦୁର୍ନୀତି ହେଇନାହିଁ ବୋଲି କିଏ କାଉଣ୍ଟର କରୁନାହାନ୍ତି ଆପଣଙ୍କ ଦଳ ପକ୍ଷରୁ କି ସରକାରଙ୍କ ପକ୍ଷରୁ।
ଆଜି ଆପଣ ଦେଖିବେ ଭାରତ ବର୍ଷରେ, ଓଡ଼ିଶା କେବଳ ନୁହଁ, ଭାରତ ବର୍ଷରେ ଏଠି ସବୁଆଡେ ଚୋର ଚିତ୍କାର କରୁଛି ଚୋର ପଳେଇଲା ବୋଲି। ଦୁର୍ନୀତି ଗୋଟେ ଏମିତି ଶବ୍ଦ ହେଇଛି, ତାକୁ ସମସ୍ତ ରାଜନୈତିକ ଦଳ ତାକୁ ନାରା ଦଉଛନ୍ତି। ଯିଏ ଯୋଉ ଦଳ ଦୁର୍ନୀତିରେ ଉବୁଟୁବୁ ହେଇଛି କଂଗ୍ରେସ ଦଳ ଅତୀତରେ, ଏବଂ ତାର ପ୍ରମାଣ ଆଜି ଭାରତ ବର୍ଷରେ କଂଗ୍ରେସ ନାହିଁ, ସିଏ ଦଳ ମଧ୍ୟ କହୁଛି ଦୁର୍ନୀତି ହଉଛି। ତେଣୁ ବିରୋଧୀ ଦଳରେ ଥିଲାବେଳେ ଆଜି ଗୋଟେ ନାରା ହେଇଛି ଭାରତ ବର୍ଷରେ, ଦୁର୍ନୀତିଟାକୁ ଏକ ଶବ୍ଦ ଏମିତି ହେଇଛି, ପ୍ରଚାର ଗୋଟେ ମାଧ୍ୟମ ହେଇଛି।
ନାଇଁ, ଠିକ ଅଛି।
ଯଦି ଡାକ୍ତର ଦାମୋଦର ରାଉତ ଯୋଉ ଦୁର୍ନୀତିର କଥା କହିଲେ, ଚାରା ଦୁର୍ନୀତି ହଉ, ଯାହା ଯାହା ବି ସେ ଦୁର୍ନୀତିର କଥା ଉଠେଇଛନ୍ତି, ୟାକୁ ପ୍ରମାଣିତ କରିଦଉ ବିଜେଡି ନା ଯେ ନା, ଏହା ଦୁର୍ନୀତି ନୁହଁ, ଦାମବାବୁ ଏସବୁ ମିଛ କହିଛନ୍ତି।
ଯିଏ ଦୁର୍ନୀତି ଅଭିଯୋଗ ଆଣେ, ଯିଏ ଯେକୌଣସି ଅଭିଯୋଗ ଆଣେ, ସିଏ ପ୍ରମାଣ କରେ ଦୁର୍ନୀତି ହେଇଛି ବୋଲି। ତେଣୁ ଆମେ ମୁଖ୍ୟମନ୍ତ୍ରୀ କଣ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମକୁ କାମ କରିବାକୁ ଦିଅ।
ସବୁଠୁ ବଡ କଥା ହଉଛି ଯେ ବିଜୁ ଜନତା ଦଳ ଯଦି ଏତେ ଲୋକଙ୍କୁ ଆରେଞ୍ଜ କରୁଛି ତାଙ୍କର ସଭା ସମିତିରେ, ତା ପାଇଁ ଅର୍ଥ ବରାଦ ହଉଛି ନା ନାହିଁ? ସେଇ ଯୋଉ ଅର୍ଥ ବରାଦ ହଉଛି, ତା ପଛରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଦାମବାବୁ ଅଭିଯୋଗ କରୁଛନ୍ତି।
ଅର୍ଥ ତାଙ୍କ ସଭାରେ ଯଦି ଆପଣମାନେ କୁହନ୍ତି, ତାଙ୍କ ସଭାରେ 5000 7000 ଲୋକ ହଉଛନ୍ତି, ବିରାଟ ଷ୍ଟେଜ ବନ୍ଧା ହଉଛି, ରାଲି ହଉଛି, ସେ ଟଙ୍କା କୋଉଠୁ ଆସୁଛି? ତେଣୁ ଯେକୌଣସି କାର୍ଯ୍ୟଟିଏ କଲେ ଅର୍ଥର ଆବଶ୍ୟକତା ଅଛି। ଏହାର ମାନେ ନୁହଁ ସେ ସମସ୍ତ ଅର୍ଥ ହଉଛି କଳା ଟଙ୍କା। ଏହା ଯଦି ହେଇଥାଏ, ସେ ଓଡ଼ିଶାରେ ଯୋଉ 7-8ଟି ମିଟିଂ କରିସାରିଲେଣି, ତାହେଲେ ସେ ସମସ୍ତ ମିଟିଂରେ ଲାଗୁଥିବା ପୁଞ୍ଜି କଣ କଳା ଟଙ୍କା? ସେ କଥା ସେ ଆଗ କୁହନ୍ତୁ।
ଦାମବାବୁ ଉଭୟ ରାଜ୍ୟ ଏବଂ ଜଗତସିଂହପୁର ଜିଲ୍ଲା ବିଜେଡି ପାଇଁ ଅଡୁଆ ବୋଲି ଏକଥା କଣ ଅସ୍ୱୀକାର କରିବେ?
କଣ ପାଇଁ ଅଡୁଆ? ଆମେ ତ ଦେଖିପାରୁନୁ କୋଉଠି ଅଡୁଆ। ଆମେ ତ କେବଳ ବିଶ୍ୱାସ କରୁ ସଂଗଠନ କରିବାରେ, ଦଳକୁ ଆଗକୁ ନେବାରେ, ଲୋକମାନଙ୍କ ପାଇଁ କାମ କରୁ କରୁ ଆମ ପାଖରେ ସମୟ ନାହିଁ। ତେଣୁ କିଏ କୋଉଠି ଅଡୁଆ ସୃଷ୍ଟି କରୁଛି, ମୁଁ ତ ଭାବୁନି କୋଉଠି ଜଗତସିଂହପୁର ଜିଲ୍ଲାରେ ଅଡୁଆ ହେଲା ଭଳି। ଆଉ ଓଡ଼ିଶା ଜଗତସିଂହପୁର ଜିଲ୍ଲା ବାହାରେ କୋଉଠି ଅଡୁଆ ହବ?
ନା, ଆଗାମୀ ନିର୍ବାଚନ
ନାଇଁ, ଚାରିଟା ଯାକ ନିର୍ବାଚନ ମଣ୍ଡଳୀରେ ଏପଟ ସେପଟ କରିଦେବେ ଦାମବାବୁ କହୁଛନ୍ତି, ସମସ୍ତଙ୍କୁ ହରେଇ ଦେବେ ବିଜୁ ଜନତା ଦଳ।
ସେ ଯୋଉଠି ସଭା କରିବାକୁ ଯାଇଛନ୍ତି ଓଡ଼ିଶାରେ, ଆପଣ ତାଙ୍କ ଭାଷଣ ଶୁଣିବେ ଲାଷ୍ଟକୁ, ସେ ସିଟ୍ଟାକୁ ଓଲଟି ପାଲଟ କରିସାରିକି ଆସିଛନ୍ତି। ତେଣୁ ଆଗାମୀ ଦିନ କହିବ ସେ 147 ସିଟ୍ ଯଦି ଭାଷଣ ଦିଅନ୍ତି, 147 ସିଟ୍ ଓଲଟ ପାଲଟ ହବ ବୋଲି କହିବେ, ତାହେଲେ ଆମେ ନାଚାର।
ପ୍ରଶାନ୍ତ ମୁଦୁଲି କହୁଛନ୍ତି କିଛି ପ୍ରଭାବ ପଡିବ ନାହିଁ।
ମୋ ଜାଣିବାରେ ସେମିତି କିଛି ପ୍ରଭାବ ପଡିବନି।
ଆପଣଙ୍କର ରାଜନୈତିକ କ୍ୟାରିୟର ଯାହା, ଏଥର ଆପଣଙ୍କୁ ଭାବୁଛନ୍ତି ବିଜେଡିରେ ଯାହା ସ୍ଥିତି, କିଛି ଏମଏଲଏଙ୍କର ଟିକେଟ କଟିବ, ଏ କଟିବ, ଆପଣଙ୍କର ତାହେଲେ କୋଉ ପଟେ ମନ? ଆପଣ ଟିକେଟ ଯଦି କଟେ?
ମୁଁ ସେଥିରେ ବିଶ୍ୱାସ କରେନି। ମୁଁ ରାଜନୀତି ଭିତରେ ଛାତ୍ର ଜୀବନରୁ ଛାତ୍ର ରାଜନୀତି ଭିତରୁ ମୁଁ ରାଜନୀତିକି ଆସିଛି। ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଆମେ ସଂଘର୍ଷ କରି କରିକି ଆସିଛୁ। ଯେତେବେଳେ କଂଗ୍ରେସର ପିକ୍ ଟାଇମ୍ ଥିଲା, ସେତେବେଳେ ଆମେ କଂଗ୍ରେସ ବିରୁଦ୍ଧରେ ସଂଗଠନ କରି କରିକି ଆସିଛୁ। କ୍ଷମତା ପାଇଁ, କ୍ଷମତା ଏ ଯୋଉ ଏମଏଲଏ ହେବା କେବଳ ଦେଶ ସେବା କରିବା କିମ୍ବା ଲୋକମାନଙ୍କ ପାଇଁ କିଛି କରିବାର ଏକମାତ୍ର ମାଧ୍ୟମ ନୁହଁ। ଆମେ ଲୋକମାନଙ୍କ ପାଇଁ କାମ, ଆଜି ଟିକେଟ ଯଦି ନ ଦିଅନ୍ତି ମତେ ନେତା, ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ ଅଛି। ଟିକେଟ ପାଇଲେ ନବୀନ ପଟ୍ଟନାୟକ ସାଙ୍ଗରେ।
ଗୋଟେ ଅଭିଯୋଗ ହେଉଛି, ଡାକ୍ତର ଦାମୋଦର ରାଉତ ଏ ଅଭିଯୋଗ କରିଛନ୍ତି, ଯେତେବେଳେ ଆପଣଙ୍କୁ ନେଇକି କଥା କୁହନ୍ତି, ଆପଣ କୋଟି କୋଟି ଟଙ୍କାର ମାଲିକ, ଏ ମାଲିକ କେମିତି ହେଲେ, ଏକଥା ଦାମବାବୁ ଜାଣିବାକୁ ଚାହିଁଛନ୍ତି, ଅନେକ ଥର ପ୍ରଶ୍ନ କରିଛନ୍ତି।
ମୋର ଆପଣ ଦେଖିବେ, ବାଲିକୁଦା ବ୍ଲକରେ ମୁଁ ଯେତେବେଳେ ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଯେତେବେଳେ ଚେୟାରମ୍ୟାନ, ଆପଣ ମୋର ହିଷ୍ଟ୍ରି ଦେଖିବେ। ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ସମସ୍ତ କଂଗ୍ରେସର ସୁଇପ୍ କରିଥିଲା, ମୁଁ ଏକମାତ୍ର ଜିତିଥିଲି ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପରିଷଦ ହିସାବରେ। ସେଇଟା ହେଉଛି ମୋର ପୁଞ୍ଜି। ମୁଁ ଲୋକମାନଙ୍କ ପାଖରେ ମୋର ସ୍ୱଚ୍ଛତା ସେତିକି ମୁଁ ଚେୟାରମ୍ୟାନ ହିସାବରେ ରଖିଥିଲି, ଯୋଉଟା ମୋର ଆଜି ପର୍ଯ୍ୟନ୍ତ ସେ ପୁଞ୍ଜିକି ନେଇ ମୁଁ ରାଜନୀତି କରୁଛି। ମୋ ବିରୁଦ୍ଧରେ ଆଣୁଥିବା କରପସନ ଚାର୍ଜ, ମୁଁ ଜଣେ ବିଧାୟକ 10 ବର୍ଷର, ମୁଁ ଯଦି ସେତିକି ଟଙ୍କାର ମାଲିକ କିମ୍ବା ତାଙ୍କ ଆଧାରିତ କଥା ଯଦି କୁହାଯାଏ, ତାହେଲେ ସେ 40 ବର୍ଷ ରାଜନୀତି କରୁଛନ୍ତି, ସିଏ କେମିତି ରାଜନୀତି କରୁଛନ୍ତି, କିଏ କେତେ ମାଲିକ ହେଇଥିବେ। ଯଦି ଗୋଟିଏ କରପସନ ଚାର୍ଜ ସମ୍ପତ୍ତିର ଇଏ ମୋ ବିରୁଦ୍ଧରେ କିଏ ଚାର୍ଜ ପ୍ରମାଣିତ କରିଦବ, ମୁଁ ରାଜନୀତି ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛି।
ଦାମବାବୁ କରବ ନା ନାଇଁ? ଦାମବାବୁ ଦାମବାବୁ
ଦିଟା କହିନି, 9 ମସିହା କଥା କହିଛି। 14 ମସିହାରେ ସେ ସମ୍ପୂର୍ଣ୍ଣ ଭାବରେ ମତେ ବିରୋଧ କରିଥିଲେ। ତାଙ୍କ ଭାଇ ବାମଦେବ ରାଉତ ସେ ଖୋଲାଖୋଲି ଭାବରେ ପ୍ରେସରେ କହିଛନ୍ତି, 2014 ମସିହାରେ ମୋ ଭାଇ ମତେ ପଠେଇ ଏରସମାର ପ୍ରତ୍ୟେକ କ୍ଷେତ୍ରରେ ପ୍ରଶାନ୍ତ ମୁଦୁଲି ବିରୁଦ୍ଧରେ ପ୍ରଚାର କରିବା ପାଇଁ ପଠେଇଥିଲେ, ମୁଁ ସସ୍ପେଣ୍ଡ ହେଲି, ସିଏ ଦଳରେ ରହିଲେ। ଏକଥା ଆପଣଙ୍କ ମିଡିଆ ଦେଖିବେ।
ଡାକ୍ତର ଦାମୋଦର ରାଉତ ବିଜେଡିରେ ରହି ବିଜେଡିର ଜଣେ ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ଯୋଗାଡ଼
ଖୋଲାଖୋଲି ଭାବରେ କରିଛନ୍ତି। ତାପରେ ପଞ୍ଚାୟତ ସମିତି ଇଲେକ୍ସନ ଆସିଲା, ଯୋଉ
ଏକଥା ଆପଣ ନେଇନାହାନ୍ତି ପାର୍ଟି ହାଇକମାଣ୍ଡଙ୍କ ପାଖକୁ?
ମୁଁ ଏକଥା ହାଇକମାଣ୍ଡଙ୍କ ନଜରକୁ ଆଣିଛି, ହାଇକମାଣ୍ଡ କହିଛି ଏବଂ କହିବା ପରେ ତ ବାମଦେବ ରାଉତ ସସ୍ପେଣ୍ଡ ହେଲେ। ଦାମବାବୁଙ୍କ ନିଜ ଭାଇ ବାମଦେବ ରାଉତ ସେ ତ ସସ୍ପେଣ୍ଡ ହେଇଥିଲେ ତା ଭାଇଙ୍କ ପ୍ରରୋଚନାରେ ପଡି। ସେ ଆଜି ଅନୁତାପ କରୁଛନ୍ତି। ସେ ଭାଇଙ୍କ ବିରୁଦ୍ଧରେ ବହୁତ କଥା ଖୁଲାସା କରିଛନ୍ତି, ମୁଁ କଣ କହିବି?
ଜଗତସିଂହପୁର ଜିଲ୍ଲାରେ ଯଦି ଡାକ୍ତର ଦାମୋଦର ରାଉତ ଭର୍ସେସ ପ୍ରଶାନ୍ତ ମୁଦୁଲି ହୁଏ, ତାହେଲେ କିଏ ବେଶୀ ଲୋକପ୍ରିୟ?
ସେ ଲୋକପ୍ରିୟତା ଲୋକମାନଙ୍କୁ ପଚାରିଲେ କହିବେ।
ନାଇଁ, ଆପଣଙ୍କ ନିଜସ୍ୱ ଗୋଟେ କନଫିଡେଣ୍ଟ ଥିବ କି ନାହିଁ ମତେ ଲୋକ।
ମୁଁ କାହା ସହିତ ତୁଳନା କରିବାକୁ ନିଜକୁ ଚାହେଁନି। ମୁଁ ନିଜେ ଜାଣିଛି ମୁଁ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଭିତରେ ଅଛି ଏବଂ ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ସହିତ ଅକ୍ଷୁଣ୍ଣ ଅଛି।
ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବିଷ୍ଣୁ ବାବୁଙ୍କର ଭୂମିକା ଯାହା, ତାଙ୍କର ବୟସ ଯାହା, ଜଗତସିଂହପୁର ଜିଲ୍ଲା ରାଜନୀତି ବର୍ତ୍ତମାନ କ'ଣ? କଂଗ୍ରେସ ଥିଲା ସେଠି, କଂଗ୍ରେସ ଅଛି ଏବଂ ବିଜେପି ଆଗକୁ ବଢୁଛି। ଏଥିରେ ଆପଣ କ'ଣ ଭାବୁଛନ୍ତି ଜିଲ୍ଲା ରାଜନୀତିର ଇକ୍ୱେସନ? ଚାରିଟା ଯାକ ଦାମବାବୁଙ୍କର ବିରୋଧୀ ଭୂମିକା, ଚାରିଟା ଯାକ ସିଟ୍ରେ ଆପଣ ଜିତିବେ?
ଜଗତସିଂହପୁର ଜିଲ୍ଲାରେ ବିଜେପି କୋଉଠି ଅଛି କାହିଁ ମୁଁ ଦେଖିପାରୁନି। ଯାହା ଥିଲା ପଞ୍ଚାୟତ ଇଲେକ୍ସନରେ ସେ କଥା କେବଳ ଆମ ଦଳ ଭିତରେ ଅନ୍ତର୍କନ୍ଦଳର ସେଗୁଟା ପରିପ୍ରକାଶ ଥିଲା ଏବଂ କଂଗ୍ରେସ ଦଳ ଆଜି ଏତେ ଭାଗରେ ବିଭକ୍ତ, ଏତେ ଅନ୍ତର୍କନ୍ଦଳ ଭିତରେ ଲିପ୍ତ ଅଛନ୍ତି, ଆମର ସହିତ ଲଢ଼ିବା ପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ସକ୍ଷମ ହେଇନାହାନ୍ତି ଚାରିଟାକ ନିର୍ବାଚନ ମଣ୍ଡଳୀରେ।
ଆଜ୍ଞା, ଆପଣ ନିଜେ ମାନୁଛନ୍ତି ଯେ କୋଉଠି ନା କୋଉଠି ଆପଣଙ୍କ ଦଳରେ ଅନ୍ତର୍କନ୍ଦଳ ଥିଲା, ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଥିଲା ପଞ୍ଚାୟତ ନିର୍ବାଚନରେ। ଏବେ ସେ ଅନ୍ତର୍କନ୍ଦଳ ବହୁତ ଭାବରେ ପୁରା ରାସ୍ତାରୁ ଯୋଉ କହନ୍ତିନି ହାଟରେ ଗଡୁଛି ବୋଲି, ରାସ୍ତାଘାଟରେ ଗଡୁଛି, ସେଇ ସ୍ଥିତି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ରାଜନୀତିରେ ବିଜେଡିର ଯାହା ଅବସ୍ଥା।
ମୁଁ ପଞ୍ଚାୟତ ରାଜନୀତିର ଅନ୍ତର୍କନ୍ଦଳ କହିଛି। ପଞ୍ଚାୟତ ରାଜନୀତିରେ ପଞ୍ଚାୟତ ମାନଙ୍କରେ କଣ ହୁଏ, ଲୋକାଲ ବଡି ଇଲେକ୍ସନରେ କିଏ ସଭ୍ୟ ହବ, କିଏ ସରପଞ୍ଚ ହବ, କିଏ ଜିଲ୍ଲା ପରିଷଦ ହବ, କିଏ ୱାର୍ଡ ମେମ୍ବର ହବ, କିଏ କ୍ୟାଣ୍ଡିଡେଟ୍ ନ ହେଇପାରିଲା, ଇଏ ଏକ ଗୋଟେ ଜଟିଳ ପ୍ରଶ୍ନ। ୟାକୁ ସମାଧାନ କଲାବେଳେ କେହି ନା କେହି ଗୋଟେ ଅସନ୍ତୁଷ୍ଟ ହେଇକରି କ୍ୟାଣ୍ଡିଡେଟ୍ ନ ହେବାରୁ ବାହାରିଯାଏ, ସେ ଦଳକୁ ବିରୋଧ କରେ, ହରାଇ ଦେବାକୁ ଚେଷ୍ଟା କରେ, ପୁଣି ଦଳ ଇଲେକ୍ସନ ସରିଗଲା ପରେ ଦଳ ଭିତରେ ପୁଣି ଆସିକିରି ଛିଡା ହେଇଯାଏ। ତେଣୁ ଏଇଟା ଅନ୍ତର୍କନ୍ଦଳ ମାନେ ନୁହଁ ଆମ ନେତାମାନଙ୍କର ଅନ୍ତର୍କନ୍ଦଳ, ଏଇଟା ହଉଛି ପଞ୍ଚାୟତ ସ୍ତରର ଲୋକାଲ ବଡି ଭିତରେ ଯୋଉ ଅନ୍ତର୍କନ୍ଦଳ।
ଆଗାମୀ ନିର୍ବାଚନ ତାହେଲେ ଚାରିଟା ସିଟ୍ରୁ ଜଗତସିଂହପୁର ଚାରିଟା ବିଜେଡି?
ନିଶ୍ଚିତ ଭାବରେ ମୁଁ କହିବି, ଜୋର ଦେଇ କହିବି, 4-4।
ଆଚ୍ଛା, ବିଷ୍ଣୁ ବାବୁଙ୍କର ଦାମବାବୁଙ୍କ ସହିତ ତ ଯୋଉ ଟସଲ ହେଇଥିଲା ତାର ଇମ୍ପାକ୍ଟ ରହୁଥିଲା, ଦାମବାବୁ ଗଲେ, ବିଷ୍ଣୁ ବାବୁଙ୍କୁ ବି ଯିବା ଦରକାର?
ସେ କଥା ମୋ ଦଳର ହାଇକମାଣ୍ଡ ନିଷ୍ପତ୍ତି କରିବେ। ଏତେ ବଡ ପ୍ରଶ୍ନର ଉତ୍ତର ମୁଁ ଦେବାକୁ କିଏ? ମୋ ତାଙ୍କ ସାଙ୍ଗରେ ଦୀର୍ଘ ବର୍ଷର ସମ୍ପର୍କ, ଛାତ୍ର ରାଜନୀତିରୁ ମୁଁ ତାଙ୍କ ସହିତ ଛାତ୍ର ରାଜନୀତି ଭିତରୁ ଆସିଛି, ତେଣୁ ମୋର ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ଯୋଉ ରାଜର୍ଷି ମଲ୍ଲିକଙ୍କ କଥା କହୁଛନ୍ତି, ସେଇଟା ଅସ୍ୱୀକାର ବି କରିହେବନି, ସାମାନ୍ୟ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ଯୋଉଟାକ ଲୋକଙ୍କୁ ପ୍ରଭାବିତ କଲା ଭଳି ନୁହଁ। ଦଳ ଦଳ ବାଟରେ ଅଛି, ସେ କନ୍ଦଳ କନ୍ଦଳ ବାଟରେ ଅଛି।
2019ରେ କଣ ରେଜଲ୍ଟ?
କହିବା ପାଇଁ କିଛି କାହାକୁ ପଇସା ପଡୁନି। ଆମେ ଆମ ଦଳର ସଂଗଠନ, ଆମେ ମଧ୍ୟ ଅନେକ ବାଇ ଇଲେକ୍ସନ ଆମେ ଯାଇଛୁ, ନେତା ଆମକୁ ପଠେଇଛନ୍ତି ବିଭିନ୍ନ ରାଜ୍ୟକୁ, ଏଇ ଯୋଉ ଜିଲ୍ଲାକୁ। ଆମେ ଯାହା ଦେଖିଛୁ ସଂଗଠନ, ଆମେ ସରକାରକୁ ଆସିବାରେ କୌଣସି ପ୍ରତିବନ୍ଧକ ନାହିଁ ଆମକୁ। ଆମେ ନିଶ୍ଚିତ ଭାବରେ 115, 120 ସିଟ୍, ମୁଁ ଯାହା ଭାବୁଛି, ଏଇଟା ଦଳର ରାଜ୍ୟସ୍ତରୀୟ ନେତା ପ୍ରବକ୍ତା ଯେଉଁମାନେ ଅଛନ୍ତି ସେମାନେ ବେଟର କହିବେ ମୋ ଠାରୁ। ମୋ ଜିଲ୍ଲା କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା, ଆମେ ଯେଉଁ ଜିଲ୍ଲା ସହିତ ସମ୍ପୃକ୍ତ ଅଛୁ, ପୁରୀ ଜିଲ୍ଲାର, ଏସବୁ ଜିଲ୍ଲାର ସ୍ଥିତିକି ମୁଁ ଚାହିଁକି ଯାହା କହିବି, ଆମେ ନିଶ୍ଚିତ ଭାବରେ ଭଲ ସ୍ଥିତିକି ଆସିବୁ।
ଆପଣ ଦାମବାବୁଙ୍କର ଯୋଉ କଳି ସେ ଭିତରେ ଆପଣ ତ କହୁଛନ୍ତି ଆପଣଙ୍କ ଭୂମିକା ନାହିଁ, ତଥାପି କୋଉଠି ନା କୋଉଠି ଏସବୁ ଭିତରେ ଆପଣ ଟିକେ ଫାଇଦା ପାଇଛନ୍ତି। ଆପଣଙ୍କୁ ପାର୍ଟିରୁ ଗ୍ରେସ୍ ମାର୍କ ମିଳିଛି, ଆପଣଙ୍କର ଦାୟିତ୍ୱ ବଢିଛି ଏବଂ ଆପଣ ଆଗ୍ରେସିଭ ହେଇଛନ୍ତି, ଏକଥା କୁହାଯିବ କି କଣ ଗ୍ରେସ୍ ମାର୍କ?
ମୁଁ କୋଉଠି ଗ୍ରେସ୍ ମାର୍କ କଣ ପାଇଲି? ମୁଁ ତ ଦୀର୍ଘ ଦାମବାବୁ ଥିବା ପୂର୍ବରୁ ମଧ୍ୟ ମୁଁ ଜିଲ୍ଲା ଯୋଜନା ବୋର୍ଡର କମିଟିର ଅଧ୍ୟକ୍ଷ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ମୁଁ ତ ବିଧାୟକ ଅଛି। ଯେତିକି ଦାୟିତ୍ୱ ମୋତେ ଦଳ ଦେଇଛି, ମୁଁ ତାକୁ ସମ୍ପାଦନ କରିବା ପାଇଁ ସବୁବେଳେ ଚେଷ୍ଟା କରେ ନିର୍ବିବାଦୀୟ ଭାବରେ। ତେଣୁ ଆ ଭିତରେ ଗ୍ରେସ୍ ମାର୍କ ପାଇବାର କୋଉଠି ପ୍ରଶ୍ନ ଉଠୁଛି?
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମୁଦୁଲି, ଆପଣ ଆସିଲେ, ଆମ ସହିତ କଥା ହେଲେ। କିନ୍ତୁ କଥା ହେଉଛି ଯେ ଜଣା ପଡ଼ିବ ନିର୍ବାଚନ ଯେହେତୁ ଆଉ ମାତ୍ର 3-4 ମାସ ହାତରେ ଅଛି, ବାସ୍ତବରେ ବିଜୁ ଜନତା ଦଳର ସ୍ଥିତି କ'ଣ ଅଛି, ସେଇ ଯୋଉ 2014ର ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ନା ବାସ୍ତବରେ ଦଳ ଆଉ ତଳକୁ ଯାଇଛି? ପର୍ଟିକୁଲାରଲି ସମସ୍ତଙ୍କ ନଜର ରହିବ ଜଗତସିଂହପୁର ଜିଲ୍ଲାର ଯୋଉ ଚାରିଟା ସିଟ୍ ଉପରେ, ବିଧାନସଭା ସିଟ୍ ଉପରେ, କାରଣ ଦାମବାବୁଙ୍କର ଫ୍ୟାକ୍ଟର ସେଠି କାମ କରୁଛି ନା ନାହିଁ ତାହା ମାତ୍ର ଆଉ 6 ମାସ ପରେ ପୁରା ଆଉଟ୍ ହେଇଯିବ, ରେଜଲ୍ଟ ଆଉଟ୍ ହବ। ଧନ୍ୟବାଦ।